Hi, hello, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ତେବେ ଚାଲନ୍ତୁ, ଆଜି ଦେଖିନେବା ଚିଙ୍ଗୁଡ଼ି ବିରିୟାନୀ ମୁଁ କିଭଳି ଭାବରେ ବହୁତ ଇଜିଲି, କ୍ୱିକଲି ୟାକୁ ବନେଇ ନେଉଛି। Then let's get started. ମୁଁ ସର୍ବପ୍ରଥମେ ଚିଙ୍ଗୁଡ଼ି ବିରିୟାନୀ ପାଇଁ ଚାରୋଟିରୁ ପାଞ୍ଚଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ନେଇଛି ଏବଂ ୟାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ଏହି ଅନିଅନ୍କୁ ଆମେ ତେଲ ସାହାଯ୍ୟରେ ବହୁତ ଭଲ ଭାବରେ ଫ୍ରାଏ କରିନେବା, ଯାହାଫଳରେ ଆମର ବିରିୟାନୀଟି ବହୁତ ୟମି ଲାଗିବ ଏବଂ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ମୁଁ ମୋର ଅନିଅନ୍କୁ କିଭଳି ଭାବରେ ଫ୍ରାଏ କରି ନେଉଛି। ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ଗରମ କରି ନେଇଛି। ତେଲଟି ଗରମ ହେବା ପରେ ମୁଁ ସେଥିରେ କାଟିକି ରଖିଥିବା ଅନିଅନ୍କୁ ସେଥିରେ ଆଡ଼୍ କରି ନେଉଛି। ଅନିଅନ୍କୁ ବହୁତ ଭଲ ଭାବେ ଫ୍ରାଏ କରିନେବା, ଯାହାଫଳରେ ଅନିଅନ୍ର କ୍ରିସ୍ପିନେସ୍ ଆସିଯିବ। ବିରିୟାନୀରେ ଅନିଅନ୍ ଫ୍ରାଏକୁ ଆଡ଼୍ କରିବା ଦ୍ୱାରା ବିରିୟାନୀର ଟେଷ୍ଟ ବହୁତ ଭଲ ଆସେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ବିରିୟାନୀର କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜକୁ କମ୍ ଅଧିକ କରିପାରନ୍ତି। ପିଆଜ ଭଜାର କ୍ୱାଣ୍ଟିଟି ଟିକେ ବିରିୟାନୀରେ ଅଧିକ ରହିଲେ ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ଆସି ସାରିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା ତେଲରେ। ଦେଖନ୍ତୁ, ପିଆଜ ଏବେ ଆମର ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ୟାକୁ ବାହାର କରି ଥଣ୍ଡା କରିସାରିଲା ପରେ ଇଏ ୟାର କ୍ରିସ୍ପିନେସ୍ ଆହୁରି ଅଧିକ ପଳେଇ ଆସିଯିବ। ୟାକୁ ମୁଁ ତେଲରୁ ବାହାର କରି ସାଇଡ଼ରେ ରଖି ନେଉଛି। ବର୍ତ୍ତମାନ ମୁଁ ଏଇ ଚିଙ୍ଗୁଡ଼ିକୁ ତେଲ, ହଳଦୀ, ଲୁଣ ଦେଇ ଭାଜି ନେଇଛି। ଚାଲନ୍ତୁ ଦେଖିନେବା ମୁଁ ଚିଙ୍ଗୁଡ଼ିକୁ କିଭଳି ଭାବରେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ମୁଁ ଚିଙ୍ଗୁଡ଼ିର ସ୍କିନ୍କୁ ବାହାର କରିନି। ଚିଙ୍ଗୁଡ଼ିର ସ୍କିନ୍ ସହିତ ମୁଁ ୟାକୁ ମ୍ୟାରିନେଟ୍ କରିନେବି। କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ସହିତ ୟାକୁ ମ୍ୟାରିନେଟ୍ କରି 15 ମିନିଟ୍ ଯାଏଁ ୟାକୁ ସାଇଡ଼ରେ ରଖିନେବି। ଭଲ ଭାବେ ଗୋଳେଇ ନେବେ। 15 ମିନିଟ୍ ପରେ ଗୋଟେ ତାୱା ବସେଇ ମୁଁ ସେଥିରେ ସୋରିଷ ତେଲ କିଛି ଆଡ଼୍ କରି ନେଉଛି। ତେଲ ଗରମ ହେବା ପରେ ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ବହୁତ ଭଲ ଭାବେ କ୍ରିସ୍ପି ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ତେଲ ଆମର ବହୁତ ଭଲ ଭାବେ ଗରମ ହେଇସାରିଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ବହୁତ ଭଲ ଭାବେ କ୍ରିସ୍ପି ହେବା ଯାଏଁ ଚିଙ୍ଗୁଡ଼ିକୁ ଭାଜି ନେବା। ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ତେଲକୁ ଚେଞ୍ଜ ମଧ୍ୟ କରିପାରନ୍ତି। ଚିଙ୍ଗୁଡ଼ିକୁ ବହୁତ ଭଲ ଭାବେ ଭାଜି ନେବା। ଗୋଟେ ସାଇଡ଼ରୁ ଭାଜିବା ପରେ ଆଉ ଗୋଟେ ସାଇଡ଼କୁ ମଧ୍ୟ ଓଲଟେଇ ବହୁତ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ିର ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବେ ଭାଜି ହେଇସାରିଛି, ବହୁତ କ୍ରିସ୍ପି ହେଇକି ଭାଜି ହେଇସାରିଛି। ବର୍ତ୍ତମାନ ୟାକୁ ବାହାର କରିକି ସାଇଡ଼ରେ ରଖିନେବା। ଦେନ୍ ନେକ୍ସଟ ପ୍ରୋସେସକୁ ଯିବା। ଚିଙ୍ଗୁଡ଼ି ବିରିୟାନୀ ପାଇଁ ଚିଙ୍ଗୁଡ଼ିର ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି କିଛି ମସଲା ନେଇଛି। ଜିରା, ଧନିଆ, ଅଦା, ରସୁଣକୁ ପେଷ୍ଟ କରିନେବା। ବର୍ତ୍ତମାନ ମୁଁ ସେମ୍ ତାୱାରେ କିଛି ତେଲ ଦେଇଛି। ତେଲରେ କିଛି ଜିରା ଏଡ଼୍ କରିନେଇଛି, କିଛି ଗୋଲମରିଚ, ଗୋଟା ମସଲାକୁ ମଧ୍ୟ ଏଡ଼୍ କରିନେବା, ଡାଲଚିନି ଖଣ୍ଡ, ତେଜପତ୍ର, ଷ୍ଟାର, ତିନୋଟି ଅଳେଇଚକୁ ଖୋଲିକି ମୁଁ ଦେଇଛି, ଦୁଇଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ଭଲ ଭାବେ ତେଲ ସହିତ ମିଶାଇ ନେବା ଗୋଟା ମସଲା ଗୁଡ଼ିକୁ, ତାର ଫ୍ଲେଭର ଯେମିତି ତେଲ ସହିତ ମିଶିଯିବ। ବର୍ତ୍ତମାନ ମୁଁ ତିନୋଟି କଞ୍ଚା ଲଙ୍କାକୁ ଛେଚିକୁ ଏଇଠି ନେଇଛି। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ଭଲ ଆସେ। ଆପଣ ଯଦି ଛେଚା କଞ୍ଚା ଲଙ୍କା ପସନ୍ଦ ନାହିଁ, ତାହେଲେ ଆପଣ ଗୋଟା ମଧ୍ୟ ନେଇପାରନ୍ତି।
ଏଠି ମୁଁ ବାଟିକି ରଖିଥିବା ପେଷ୍ଟକୁ, ମସଲା ପେଷ୍ଟକୁ 3 ସ୍ପୁନ୍ ମୁଁ ଏଥିରେ ଏଡ଼୍ କରି ନେଉଛି। ଏଇ ମସଲା କଞ୍ଚା ଲଙ୍କା ଏବଂ ତେଲ ସହିତ ବହୁତ ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ ଭାଜିବେ, ହାଇ ଫ୍ଲେମ୍ କରିବେ ନାହିଁ। ବର୍ତ୍ତମାନ ମୁଁ କାଟିକି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସେଥିରେ ଆଡ଼୍ କରି ନେଉଛି। ଚିଙ୍ଗୁଡ଼ି ମସଲାରେ ମସଲା ଟିକେ ଅଧିକ ରହିବା ଦରକାର, ଯାହାଫଳରେ ବିରିୟାନୀଟି ଖାଇବାକୁ ବହୁତ ୟମି ଲାଗିବ। ନହେଲେ ଶୁଖିଲା ଶୁଖିଲା ଟିକେ ଲାଗିବ ରାଇସ୍, ସେତେ ଭଲ ଟେଷ୍ଟ ଆସିବନି। ମସଲା ଟିକେ ଅଧିକ କରିବା ପାଇଁ ଟ୍ରାଏ କରିବେ ଚିଙ୍ଗୁଡ଼ି ବିରିୟାନୀରେ। ଟମାଟୋକୁ ଜଲ୍ଦି କୁକ୍ କରିବା ପାଇଁ ମୁଁ ସେଥିରେ କିଛି ଲୁଣକୁ ଆଡ଼୍ କରି ନେଉଛି, ଯାହାଫଳରେ ଟମାଟୋ ଆମର ବହୁତ ଜଲ୍ଦି କୁକ୍ ହେଇଯିବ। ସେଥିରେ କିଛି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ମୁଁ ଆଡ଼୍ କରି ନେଉଛି। ଆପଣ ଆପଣ ପସନ୍ଦ ଅନୁସାରେ କମ୍ ଅଧିକ କରିପାରିବେ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ବିରିୟାନୀର ମସଲାକୁ ବହୁତ ୟମି ବନେଇବା ପାଇଁ ସେଥିରେ 3 ବଡ଼ ସ୍ପୁନ୍ରେ 3ଟି ସ୍ପୁନ୍ ମୁଁ ଦହିକୁ ଆଡ଼୍ କରି ନେଉଛି। ଦହିକୁ ଆଡ଼୍ କରିବା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦହିକୁ କୁକ୍ କରିବା, ନହେଲେ ଦହି ଆମର ଫାଟିଯିବ। ଦହିକୁ ଆଡ଼୍ କରିବା ପରେ କଣ୍ଟିନ୍ୟୁଅସଲି ମସଲାକୁ ଚଲେଇବା। ଦହି ମସଲା ସହିତ ମିଶିବା ଯାଏଁ କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ, ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସେଇ ମସଲା ସହିତ ଗୋଳେଇ ନେବା। ବହୁତ ଭଲ ଭାବେ ଗୋଳେଇ ନେବା ମସଲା ସହିତ ଚିଙ୍ଗୁଡ଼ିକୁ ମଧ୍ୟ, ଯାହାଫଳରେ ସେଇ ମସଲା ଚିଙ୍ଗୁଡ଼ି ଭିତରେ ଭିଜିଯିବ। ବର୍ତ୍ତମାନ ମୁଁ ଛାଣିକି ରଖିଥିବା ଅନିଅନକୁ ସେଥିରେ କିଛି ଆଡ଼୍ କରି ନେଉଛି, ଯାହାଫଳରେ ଅନିଅନର ଫ୍ଲେଭର ମଧ୍ୟ ଚିଙ୍ଗୁଡ଼ି ସହିତ ଆସିବ। ଏବଂ କାଟିକି ରଖିଥିବା ଧନିଆ ପତ୍ର ଗୋଟେ ମୁଠା ମୁଁ ସେଥିରେ ଆଡ଼୍ କରି ନେଉଛି। ବହୁତ ଭଲ ଭାବେ ଗୋଳେଇ ନେବା ସବୁକୁ। ଏଇ ଚିଙ୍ଗୁଡ଼ି ମସଲା ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆମର ପ୍ରିପେୟାର ହେଇସାରିଛି ଚିଙ୍ଗୁଡ଼ି ମସଲା ବିରିୟାନୀ। ଚିଙ୍ଗୁଡ଼ି ବିରିୟାନୀ ପାଇଁ ଆମର ଚିଙ୍ଗୁଡ଼ି ମସଲା ପ୍ରିପେୟାର ହେଇସାରିଛି। ତେବେ ଚାଲନ୍ତୁ ଦେଖି ନେବା ନେକ୍ସଟ ପ୍ରୋସେସ୍ କ'ଣ କ'ଣ ସବୁ କରିବା। ବର୍ତ୍ତମାନ ଗୋଟେ ବାଉଲରେ ମୁଁ ବାସମତୀ ରାଇସ୍କୁ ହାଫ୍ ଆନ୍ ଆୱାର ପାଇଁ ଭିଜେଇବାକୁ ଛାଡ଼ିଦେବି। ବାସମତୀ ରାଇସ୍କୁ 4ରୁ 5 ଥର ଧୋଇବା ପରେ ଏହାକୁ ଅଧିକ କ୍ୱାଣ୍ଟିଟିର ପାଣି ଦେଇ ବହୁତ ଭଲ ଭାବେ ଭିଜେଇବାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇ ପ୍ରୋସେସ୍ଟି ଆପଣ ଆଗରୁ କରିଥିବେ ଏବଂ ଏଇଭଳି ଭାବରେ ସବୁ ଜିନିଷ ପ୍ରିପେୟାର କରିସାରିବା ପରେ ଆପଣ ଗୋଟେ ସାଇଡ଼୍ରେ ବିରିୟାନୀ ରାଇସ୍କୁ ବସାଇ ନେବେ, ଆଉ ଗୋଟେ ସାଇଡ଼୍ରେ ମସଲାକୁ, ଚିଙ୍ଗୁଡ଼ିର ମସଲାକୁ ବସାଇ ନେବେ। ଏଟ୍ ଏ ଟାଇମ୍ ଆପଣଙ୍କର ସବୁ କାମ ହେଇଯିବ। ପୁଣି ଆପଣ 7ରୁ 10 ମିନିଟ୍ ଯାଏଁ ଦମ୍ ଦେବେ, ଯାହାଫଳରେ ଆପଣଙ୍କର ବିରିୟାନୀ ବହୁତ କମ୍ ସମୟରେ ହେଇଯିବ। ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି ବିରିୟାନୀ ରାଇସ୍କୁ ବନେଇବା ପାଇଁ। ସେଥିରେ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରୁଛି: ଲବଙ୍ଗ, ଅଳେଇଚ, ଷ୍ଟାର, ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ ଆଉ କିଛି ତେଜପତ୍ର। ଗୋଟେ ବଏଲ୍ ଆସିବାକୁ ଦେବା। ସେଥିରେ ମୁଁ କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣର ଟେଷ୍ଟ ସୁପ୍ ପିଇଲା ବେଳେ ଯେମିତି ଲାଗେ, ସେଇଭଳି ଟେଷ୍ଟ ରହିବା ଦରକାର, ଯାହାଫଳରେ ଆମର ରାଇସ୍ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ସବୁ ମସଲା ସହିତ ପାଣିଟି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ରାଇସ୍କୁ, ବାସମତୀ ରାଇସ୍କୁ, 30 ମିନିଟ୍ ସୋକ୍ କରି ରଖିଥିବା ବାସମତୀ ରାଇସ୍କୁ ସେଥିରେ ଏଡ଼୍ କରି ନେଉଛି। ହାଲକା ହାତରେ ୟାକୁ ଗୋଳେଇ ନେବେ। ଭାତ ହେବା ଭିତରେ ମୁଁ ଆଉ ଗୋଟେ ପାତ୍ରକୁ ବହୁତ ଭଲ ଭାବରେ ଘିଅ ସହିତ ଗୋଳେଇ ନେଉଛି। ଏଥିରେ ଆମେ ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଆଗରୁ ପ୍ରିପେୟାର କରି ନେଉଛି। ବର୍ତ୍ତମାନ ମୁଁ ହାଫ୍ କୁକ୍ ହେବା ପରେ ମୁଁ ଗୋଟେ ଲେମ୍ବୁକୁ ସେଥିରେ ଚିପୁଡ଼ି ନେଉଛି ରାଇସ୍ରେ, ଯାହାଫଳରେ ବାସମତୀ ରାଇସ୍ ଭାଙ୍ଗିବନି, ଗୋଟି ଗୋଟି ହେଇ ହେବ ଏବଂ ବହୁତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଲେମ୍ବୁକୁ ଚିପୁଡ଼ିବା ଆଗରୁ ସେଥିମଧ୍ୟରୁ ଥିବା ମଞ୍ଜିକୁ ବାହାର କରିନେବେ, ତାପରେ ଯାଇ ଚିପୁଡ଼ି ନେବେ। ଭାତକୁ ବହୁତ ଭଲ ଭାବେ ହେବାକୁ ଛାଡ଼ିଦେବା। 80% କୁକ୍ ହେବା ଯାଏଁ ଭାତକୁ କୁକ୍ କରିବା। ଲେମ୍ବୁଟି ଚିପୁଡ଼ିବା ଦ୍ୱାରା ଆମର ବାସମତୀ ରାଇସ୍ ଗୋଟି ଗୋଟି ହେଇ ରୁହେ। ଦେଖନ୍ତୁ, ବର୍ତ୍ତମାନ ରାଇସ୍ଟି ଆମର 80% କୁକ୍ ହେଇସାରିଛି। ୟାକୁ ଡ୍ରେନ୍ କରିନେବା। ବର୍ତ୍ତମାନ ଆମର ରାଇସ୍ ପ୍ରିପେୟାର ହେଇସାରିଛି, ମସଲା ମଧ୍ୟ ପ୍ରିପେୟାର ହେଇସାରିଛି। ଦମ୍ ଦେବା ପାଇଁ ୟାକୁ ପ୍ରିପେୟାର କରିନେବା। ମୁଁ ଆଗରୁ ଏଥିରେ ଗ୍ରୀସ୍ କରିନେଇଛି ଘିଅ ସହିତ। ବର୍ତ୍ତମାନ ଏଥିରେ ବାସମତୀ ରାଇସ୍ ଏବଂ ଚିଙ୍ଗୁଡ଼ି ମସଲାର ଲେୟର ଦେବା। ଗୋଟେ ଲେୟର ମୁଁ ବାସମତୀ ରାଇସ୍ ଦେଉଛି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ପିଆଜକୁ ସେଥିରେ ଏଡ଼୍ କରିନେଉଛି। ହାଫ୍ ପିଆଜକୁ ମୁଁ ଏଡ଼୍ କରିନେଉଛି। କିଛି ବିରିୟାନୀ ମସଲାକୁ ମୁଁ କିଛି ସ୍ପ୍ରିଙ୍କଲ୍ କରିନେଉଛି, ଯାହାଫଳରେ ବିରିୟାନୀ ଦମ୍ ଦେଲା ବେଳେ ବହୁତ ଭଲ ସ୍ମେଲ୍, ବହୁତ ଭଲ ଆରୋମା ଆସିବ। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ମୁଁ ଏଡ଼୍ କରିନେଉଛି। ବର୍ତ୍ତମାନ ଚିଙ୍ଗୁଡ଼ି ମସଲାକୁ ସେଥିରେ ଏଡ଼୍ କରିନେବା। ମନେ ରଖନ୍ତୁ, ଚିଙ୍ଗୁଡ଼ି ମସଲା ବନେଇଲା ବେଳେ ଚିଙ୍ଗୁଡ଼ି ମସଲା ଟିକେ ଅଧିକ ବନେଇବେ, ଯାହାଫଳରେ ବିରିୟାନୀଟି ଆମର ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚିଙ୍ଗୁଡ଼ି ଉପରେ ମଧ୍ୟ କିଛି ଫ୍ରାଏଡ଼୍ ଅନିଅନ୍କୁ ମୁଁ ସ୍ପ୍ରିଙ୍କଲ୍ କରିନେଉଛି, ଧନିଆ ପତ୍ର, ଆଉ ଗୋଟେ ପିଞ୍ଚ ମସଲା, ବିରିୟାନୀ ମସଲା। ପୁଣି ଆମେ ବାକି ରହିଥିବା ବାସମତୀ ରାଇସ୍କୁ ସେଥିରେ ଏଡ଼୍ କରିନେବା। ଇଭେନଲି ୟାକୁ ସ୍ପ୍ରେଡ଼୍ କରିନେବା। ସେଥିରେ ମୁଁ କିଛି ବିରିୟାନୀ ମସଲାକୁ ସ୍ପ୍ରିଙ୍କଲ୍ କରିନେଉଛି, ଫ୍ରାଏଡ଼୍ ଅନିଅନ୍, କିଛି ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥାଏ, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ଏଡ଼୍ କରିପାରନ୍ତି। ୟା ଫଳରେ ବହୁତ ଆହୁରି ଅଧିକ ବହୁତ ଭଲ ଆରୋମା ଆସିପାରିବ। ୟା ଟପ୍ରେ କିଛି ଭଲ ଆରୋମା ଏବଂ ଭଲ ଫ୍ଲେଭର୍ ଆସିବା ପାଇଁ ଦେଶୀ ଘିଅ ମୁଁ ଟିକେ ଏଡ଼୍ କରିନେଉଛି। ଗୋଟେ ସ୍ପୁନ୍ ମୁଁ ଦେଶୀ ଘିଅକୁ ଏଡ଼୍ କରିନେଉଛି। ବର୍ତ୍ତମାନ ୟାକୁ କଭର୍ କରି ଦମ୍ ଦେଇଦେବା। 7ରୁ 10 ମିନିଟ୍ ଦମ୍ ଦେବା ପରେ ୟାକୁ ସାଙ୍ଗେ ସାଙ୍ଗେ ଓପେନ୍ କରିବା ନାହିଁ। 15-20 ମିନିଟ୍ ୟାକୁ ସେଇ ଦମ୍ ଭିତରେ ରହିବାକୁ ଦେବା। ତାପରେ ଓପେନ୍ କରିକି ଦେଖନ୍ତୁ। କିଛି ସମୟ ଛାଡ଼ିବା ପରେ ଦେଖନ୍ତୁ, ଆମର ବିରିୟାନୀଟି ବହୁତ ଭଲ ଭାବେ ଦମ୍ ହେଇସାରିଛି। ଗରମ ଥିବା ଅବସ୍ଥାରେ ୟାକୁ ଚଲାନ୍ତୁ ନାହିଁ, ଟିକେ ଟିକେ ଥଣ୍ଡା ହେଇ ଆସିଲା ବେଳକୁ, ଅଧିକ ଥଣ୍ଡା ନୁହଁ, ଅଳ୍ପ କିଛି ଥଣ୍ଡା ହେଇ ଆସିଲା ବେଳକୁ ୟାକୁ ଦେଖନ୍ତୁ। ଦେଖନ୍ତୁ, ମୋର ରାଇସ୍ କେତେ ବହୁତ ଭଲ ଭାବେ ହେଇଛି। ବିରିୟାନୀଟି ବହୁତ ସୁନ୍ଦର ଦେଖାଯାଉଛି, ଏରୋମା ମଧ୍ୟ ବହୁତ ଭଲ ଆସୁଛି, ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥିଲା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ଚିଙ୍ଗୁଡ଼ି ବିରିୟାନୀ। ଆପଣ ନିଜେ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ମୋ video. Thank you for watching, guys. Then see you soon.